ଆହେ ଗୁରୁଦେବ, ଆଜି କି ଆନନ୍ଦ ଦିନ। ଆହେ ଗୁରୁଦେବ, ଆଜି କି ଆନନ୍ଦ ଦିନ। କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ଗୁରୁ ମୁହିଁ ଭାଗ୍ୟବାନ। ଉଠିଆରି ପଞ୍ଚୁଆତି ଷଷ୍ଠୀ ବାର ହେଲା। ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା, ଗୁରୁ ଯାତ୍ରା ଶେଷ ହେଲା। ତୁମ୍ଭ ଆଶୀର୍ବାଦ ବଳେ ଜନ୍ମିଲେ ନନ୍ଦନ। ଅଯୋଧ୍ୟା ନଗର ଆଜି ପୁର ଆନନ୍ଦିତ, ଗୁରୁ ପୁର ଆନନ୍ଦିତ। ଆଜ 21 ଦିନ କରନ୍ତୁ ନାମକରଣ। ହସୁଅଛି ଆଜି ଏଇ ଅଯୋଧ୍ୟା ଭୁବନ, ଗୁରୁ ଅଯୋଧ୍ୟା ଭୁବନ। ହେ ପୂଜ୍ୟାସ୍ପଦ ଗୁରୁଦେବ, ଆଜି ମୋ ତିନି ରାଣୀଙ୍କ କୋଳରେ ଯେଉଁ ଚାରି ଗୋଟି ପୁତ୍ର ଶୋଭା ପାଉଛନ୍ତି, ଆଜି ଶୁଭ ଦିନରେ ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ଗୁରୁଦେବ।
ତୁମେ ବଡ଼ ଭାଗ୍ୟବାନ ରାଜା ଦଶରଥ। ଇଷ୍ଟଦେବଙ୍କୁ ସ୍ମରଣ କରି ମୁଁ ଅବଶ୍ୟ ତୁମ ଚାରିପୁତ୍ରଙ୍କର ନାମକରଣ କରିବି।
ଗୁରୁଦେବ, ଏ ହେଉଛି ମୋର ଜ୍ୟେଷ୍ଠ ରାଣୀର ପୁତ୍ର। ପ୍ରଥମେ ଏହାର ନାମକରଣ କରନ୍ତୁ ଗୁରୁଦେବ।
ତାହା ହିଁ ହେବ ଅବଶ୍ୟ। ରମଣୀୟ ଦିଶୁଛନ୍ତି କୌଶଲ୍ୟାଙ୍କ ସୁତ, ଏଣୁ ୟାଙ୍କ ନାମ ରାମ ଚନ୍ଦ୍ରରେ ବିଖ୍ୟାତ। ଏ ରାମ ନାମ
ମୋର ମଧ୍ୟମ ରାଣୀ କୈକେୟୀର ପୁତ୍ର, ଏହାର ନାମକରଣ କରନ୍ତୁ ଗୁରୁଦେବ।
ତାହା ହିଁ ହେବ ଅବଶ୍ୟ। କୈକେୟୀ ପୁତ୍ରଙ୍କୁ ଦେଖି କହିଲେ ମାତା, ସହିବେ ଧର୍ମ ନୀତି କର ଅନୁବ୍ରତ। ସେହି ହେତୁ ଭରତ ଏହାଙ୍କର ନାମ। ଜଗତରେ ବୋଲାଇବେ ଏ ଜଣେ ପ୍ରଧାନ।
ଗୁରୁଦେବ, ଏ ହେଉଛି ମୋର କନିଷ୍ଠ ରାଣୀ ସୁମିତ୍ରାର ଦୁଇ ପୁତ୍ର, ଏ ହେଉଛି ତାର ଜ୍ୟେଷ୍ଠ ପୁତ୍ର, ଏହାର ନାମକରଣ କରନ୍ତୁ ଗୁରୁଦେବ।
ଅବଶ୍ୟ। ତାହା ହିଁ ହେବ ଅବଶ୍ୟ। ସୁମିତ୍ରା ରାଣୀଙ୍କ ଗର୍ଭ ଦୁଇଟି ସନ୍ତାନ, ଦେଖି ଆନନ୍ଦ କହିଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବସୁଲକ୍ଷଣ ଯୁକ୍ତ ଏବେ କୁମାର, ଲକ୍ଷ୍ମଣ ନାମ ହେଉନୁ ରୂପବର। ଶତ୍ରୁମାନଙ୍କୁ ଦମନ କରିବେ ଯେଣୁ, ଶତ୍ରୁଘ୍ନ ନାମ ଏହାଙ୍କର ତେଣୁ। ନବଜାତ ପୁତ୍ରଟିକୁ ଆଣନ୍ତୁ।
ଶୁଣ ଶୁଣ ବାବୁ ମୋର ହେ କହିବା ବଚନ, ପୁତ୍ରଟିକୁ ଶୀଘ୍ର ଆଣ ହେ ମଞ୍ଚର ଉପର। କେଉଁ ପ୍ରଭୁକୁ ପୂଜିଣ ହେ ପାଇଛ ନନ୍ଦନ, ସେହି ପ୍ରଭୁଙ୍କ ପାଦ ତଳେ ବଡ଼ ଶରଣ। ଶୁଣ ଶୁଣ ବାବୁ ମୋର ହେ ପୁତ୍ରଟିକୁ ଆଣ, ଶୀଘ୍ର ଆଣିଲ ପତ୍ରକୁ ହେ ନାମକରଣ। କାହିଁ ପାଇଁ ମାମୁଁ ତୁମେ କରୁଅଛ ଡେରି, ସଭାଜନ ମାନେ ଏବେ ପଡ଼ିଲେଣି ହୁରି। ଗୁରୁଦେବ, ନବଜାତ ପୁତ୍ରର ନାମକରଣ କରନ୍ତୁ ଗୁରୁଦେବ।
ସୁଜନ ଜନେ ଦେଇ ମନ। ନବଜାତ ଶିଶୁର, ନବଜାତ ଶିଶୁର ନାମ ଯେ କରଣ ହେ, ନାମ ଯେ କରଣ। ଏ ବାଳକର ନାମ ଦଇତାରି ଜାଣ। 120 ବର୍ଷ, 120 ବର୍ଷ ଆୟୁଷ ପୂର୍ଣ୍ଣ ହେ, ଆୟୁଷ ପୂର୍ଣ୍ଣ। ପ୍ରଭୁ ମର୍ଯ୍ୟାଦା ପୁରୁଷ ତାଙ୍କ ଲଲାପଟରେ 120 ବର୍ଷ ପରମାୟୁଷ ଲେଖି ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ ଏବଂ ୟାଙ୍କ ପରିବାରର ଏଇ ଗ୍ରାମର ଦୁଃଖକୁ ଦୂର କରନ୍ତୁ। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର।
ହରି ବୋଲ, ହରି ବୋଲ।
ଏପରି ପାଞ୍ଚ ପୁତ୍ରଙ୍କୁ ଦେଲେ ପାଞ୍ଚ ନାମ। ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ। ଏତେ ବୋଲି ନ ସମସ୍ତେ